ହ୍ୟାଲୋ, ତ ଯେନ୍ତାକି ଆପଣମାନେ ବି ଜାଣିଥିବେ ଯେ CISF constable tradesman ଯେନ୍ଟା ଆମର୍ 787 ପୋଷ୍ଟ ତାର୍ ରିଲିଜ୍ କରିଥିଲା, ଯେନ୍ଟାକି ଆପ୍ଲିକେସନ୍ଟା ଷ୍ଟାର୍ଟିଂ ହେଇଗଲାନ। ତ ଯିଏମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ ଟ୍ରେଡ୍ସମ୍ୟାନ୍, କେନ୍ସି ବି ଟ୍ରେଡ୍ସ ହଉ, ଯେନ୍ତା ହେଇଗଲା ସୁଇପର୍ ହେଇଗଲା, ତାର୍ ମାନେ ପେଣ୍ଟର୍ ହେଇଗଲା, ପ୍ଲମ୍ବର ହେଇଗଲା, ହେନ୍ତା କିଛି ବହୁତରେ ତାର୍ ମାନେ ଆମର୍ ପୋଷ୍ଟ ମାନେ ଅଛେ ଟ୍ରେଡ୍ସ ଲେଭେଲ୍ ହିସାବେ, ଟ୍ରେଡ୍ସ ଟାଇପ୍ ହିସାବେ। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅନଲାଇନ୍ କରବାର୍ ଲାଗି ଚାହୁଁଛନ୍, ତ ସେମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କେନ୍ତା କରି ଅନଲାଇନ୍ କରବ, କେନ୍ତା କରି ପ୍ରୋସେସ୍ ଅଛି। ତ ଇଟା ଅଦର୍ସକେ ଯେନ୍ଟା OBC ମାନଙ୍କର ଲାଗି 100 ଟଙ୍କା ଫିଜ୍, ଆରୁ ST, SC, female candidate ଲାଗି ଟୋଟାଲି ଫିଜ୍ ନି ମାଗେ। ଯେନ୍ଟା 21 ତାରିଖରୁ ଅଲରେଡ଼ି ଆମର୍ ଷ୍ଟାର୍ଟ ହେଇଗଲାନ ଅନଲାଇନ୍ଟା, ଆରୁ 20 ଡିସେମ୍ବରରେ ଏଇଟା ସର୍ବା। ତ ପହେଲା ଏଇଟା ତାର୍ ମାନେ ଫିଜିକାଲ୍ ଇଫିସିଏନ୍ସି ଏକ୍ଜାମ୍ ହେବା, ଯେନ୍ଟା ଫିଜିକାଲ୍ ଟେଷ୍ଟ। ତାର୍ ପଛେ ଆମର୍ ରିଟିନ୍ ଏକ୍ଜାମ୍ ହେବା। ଏନ୍ତା କିଛି ଅଛେ। 18ରୁ 23 ବର୍ଷ ତାର୍ ଏଜ୍ ଲିମିଟ୍ ଅଛେ। ତ ଯିଏମାନେ ଇଣ୍ଟରେଷ୍ଟେଡ଼ ଅଛନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କେନ୍ତା କରି ବୁଝିପାରବେ କେନ୍ତା କରି ଅନଲାଇନ୍ କରାଯିବା। ତ ଆମେ ଚାଲ ଆପ୍ଲାଏ ଅନଲାଇନ୍ର ଅପସନ୍କେ କ୍ଲିକ୍ କର୍ମା, ଯେନ୍ଟାକି ଫ୍ରି ଜବ୍ ଆଲର୍ଟରେ ଅଛି। ତ ସିଧା ଆମର ରିଡାଇରେକ୍ଟ ହେଇଯିବା CISFର ଅନଲାଇନ୍ କରବାର୍ ୱେବସାଇଟ୍କେ। ତ ଚାଲ ଷ୍ଟାର୍ଟ କର୍ମା। ତ ଭିଡ଼ିଓ ମାନେ କେ ଯିଏମାନେ ଫାଷ୍ଟରୁ ଦେଖୁଛ, ଯିଏ ପହିଲା ହେଇକରି ଆମ ଚ୍ୟାନେଲ୍କେ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ପାଖେ ଥିବା ବେଲ୍ ଘଣ୍ଟିକେ ଦବାଇ ଦିଅ, ଯେନ୍ଟାକି ଆମେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କର୍ମୁ, ତ ଆପଣଙ୍କ ପାଖେ ଗୋଟେ ନୋଟିଫିକେସନ୍ଟା ପଲେଇଯିବା। ତ CISFର ଯେଟା ଅଫିସିଆଲ୍ ୱେବସାଇଟ୍କେ ଆସିଲା, ଏখানে ନ୍ୟୁ ରେଜିଷ୍ଟ୍ରେସନ୍ ବୋଲିକରି ଅପସନ୍ଟେ ଅଛି। ଦେଖ, ସେ ଅପସନ୍କେ କ୍ଲିକ୍ କର୍ମା ଆମ ନ୍ୟୁ ରେଜିଷ୍ଟ୍ରେସନ୍ କରବାର୍ ଲାଗି। ତ ନ୍ୟୁ ରେଜିଷ୍ଟ୍ରେସନ୍ ଲାଗି ଆମର ମେଟ୍ରିକୁଲେସନ୍ ହିସାବେ ସବୁ ଡିଟେଲ୍ସ ଦେବାକେ ପଡ଼ବା। ନେମ୍ ଦେଇଦେମା। ନେମ୍ ଦେଇ ସାରିଲେ ଫେର୍ ସେମ୍ ସେ ନେମ୍କେ ଏକା ଭେରିଫାଏ ନେମ୍ର ଅପସନ୍ରେ କ୍ଲିକ୍ କର୍ମା। ଆର୍ ତାର୍ ପଛେ ତମର ନେମ୍କେ ଚେଞ୍ଜ କରବାର ଅଛେ ବୋଲେ ୟେସ୍ କର, ନିହେଲେ ନୋ ନେ ରଖିଦିଅ। ଫାଦର ନେମ୍କେ ବି ହେନ୍ତା ଡବଲ୍ ଦେଇଦେବାକେ ପଡ଼ମା, ପାରି ଫାଦର ନେମ୍ ଆର୍ ଭେରିଫାଏ ଫାଦର ନେମ୍, ମଦର ନେମ୍। ତାର୍ ପଛେ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ସବୁ ଡବଲ୍ ଡବଲ୍ ଦେବାକେ ପଡ଼ବା। ତ ଫଟାଫଟ ଚାଲ ଆମେ ଏଇଟାକେ ଫିଲ୍ଅପ୍ କରିଦେମା। ତ ଫିଲ୍ଅପ୍ କରି ସାରିଲା ପରେ ଆର୍ କ୍ୟାପଚା କୋଡ଼୍କେ ଆମେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ସବମିଟ୍ ବଟନ୍କେ କ୍ଲିକ୍ କର୍ମା। ଯେନ୍ଟାକି ସବମିଟ୍ ହେଇସାରିଲେ ଆମର କରେକ୍ଟ ଥିବା ସବୁବେଲେ ଆମର ରେଜିଷ୍ଟ୍ରେସନ୍ ହେଇଯିବା, ଆରୁ ଆମର ରେଜିଷ୍ଟ୍ରେସନ୍ ଇମେଲ୍ ID ଆର୍ ମୋବାଇଲ୍ ନମ୍ବରକେ ଆମର ଗୋଟେ ପାସୱାର୍ଡ଼ଟା ପଲେଇଯିବା, ଯେନ୍ଟାକି ଆମେ ସେଟାକେ ଦେଇକରି ଆମେ ଲଗ୍ଇନ୍ କର୍ମା। ତ ଆମକୁ ଆମର ମେଲ୍ରେ ଆସିଯାଇଛି ଆମର ଯେନ୍ଟାକି ଦେଖିପାରୁଥିବ ଆମର ୟୁଜର୍ ନେମ୍ ଆର୍ ପାସୱାର୍ଡ଼। ସେଟାକେ ଆମେ ଦେଇକରି ଲଗ୍ଇନ୍ କର୍ମା। ଦେଖ, ଆମର ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛେ ଆର୍ ତାର୍ ସାଙ୍ଗେ ଗୋଟେ ପାସୱାର୍ଡ଼ଟେ ଆସିଯାଇଛେ। ତ ଆମେ ଇଟାକେ ଦେଇକରି ଆମେ ଲଗ୍ଇନ୍ ଅପସନ୍କେ ଯାଇକରି ଆମେ ଲଗ୍ଇନ୍ କର୍ମା। ହେନ୍ତା ଏକା ସେମ୍ ସେ ୱେବସାଇଟ୍କେ ଆସିକରି ଦେଖ, ତଲେ ଥିବା ଟ୍ରେଡ୍ସମ୍ୟାନ୍ ଯେନ୍ଟା 2022 ଅଛି, ସେଟାକେ ଆମେ ଟଚ୍ କର୍ମା। ଟଚ୍ କରି ସାରିଲା ପରେ ଆମର ନେକ୍ସଟ ପେଜ୍କେ ରିଡାଇରେକ୍ଟ ହେଇଯିବ। ତ ଆପଣମାନେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛେ, ସେ ରେଜିଷ୍ଟ୍ରେସନ୍କେ ନମ୍ବରକେ ଏଣ୍ଟର କରବ, ଆର୍ ତଲେ ଥିବା ଯେନ୍ ପାସୱାର୍ଡ଼ ଅପସନ୍ରେ ସେଟାକେ ପାସୱାର୍ଡ଼ ଦେଇକରି ଆମର କ୍ୟାପଚାକେ ଫିଲ୍ଅପ୍ କରିକରି ସବମିଟ୍ ବଟନ୍କେ ଆମେ କ୍ଲିକ୍ କର୍ମା। ତ ଚାଲ ଆମେ ଫଟାଫଟ ଏଟାକେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ସବମିଟ୍ ବଟନ୍କେ କ୍ଲିକ୍ କଲେ ଆମର ୱେବସାଇଟ୍ଟା ଓପନ୍ ହେଇଯିବା। ୱେବସାଇଟ୍ ଓପନ୍ ହେଇସାରିଲା ପରେ ଦେଖ, ଏଠାରେ ବ୍ଲୁ କଲର୍ରେ ଗୋଟେ ଅନଲାଇନ୍ ଅପସନ୍ର ଦେଇଛେ ଟ୍ରେଡ୍ସମ୍ୟାନ୍ ବୋଲିକି। ସେଟାକେ ଆମେ କ୍ଲିକ୍ କର୍ମା ଆରୁ ଇଣ୍ଟ୍ରୋଡକ୍ସନ୍ ଅପସନ୍ ଆସିଯିବା। ଇଣ୍ଟ୍ରୋଡକ୍ସନ୍କେ ଆମେ ଟୋଟାଲ୍ ପଢ଼ିକରି ସେଟାକେ କନଫର୍ମରେ କ୍ଲିକ୍ କର୍ମା। କ୍ଲିକ୍ କରିସାରିଲା ପରେ ଆମର କ୍ୟାଣ୍ଡିଡେଟ୍ ଡିଟେଲ୍ସ ମାଗବା। ଇନେ ତୁମର ଯେତେ ରେଜିଷ୍ଟ୍ରେସନ୍ ବେଲେ ଯେନ୍ଟା ଦେଇଥିଲ, ଟୋଟାଲ୍ ଫିଲ୍ଅପ୍ ହେଇଯାଇଛେ। ଆର୍ ଯେନ୍ଟା ଅଛେ, କେନ୍ କ୍ୟାଟାଗୋରୀ ନେ ଯାଉଛ, ସେଟାକେ ସିଲେକ୍ଟ କରି କରି ଆମର ଷ୍ଟେଟ୍କେ ସିଲେକ୍ଟ କର୍ମା। ଷ୍ଟେଟ୍କେ ସିଲେକ୍ଟ କରି ସାରିଲେ ଏଠାନେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେନ୍ଟା ମାଗୁଛେ, ସେଟାକେ ଆମେ ସିଲେକ୍ଟ କର୍ମା। ଏଜୁକେସନାଲ୍ ଯେନ୍ଟା ଏକ୍ସ ସର୍ଭିସମ୍ୟାନ୍ କ୍ୱାଲିଫିକେସନ୍ ଅଛି କି ନାଇଁ, ତାପଛେ ନିଜର କ୍ୱାଲିଫିକେସନ୍ କେନ୍ଟା ହାଇଏଷ୍ଟ ଅଛି, 10th କେବେ କାଣା କରିଥିଲ, ତାରପଛେ ଆମର ଏକ୍ସ ସର୍ଭିସମ୍ୟାନ୍, ଇଟା ସବୁ ନୋରେ ରଖିଦେବାକେ ପଡ଼ବା। ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛ କି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ସବୁ ଟୋଟାଲ୍ ଡିଟେଲ୍ସ ଅଛି। ତଲେ ଡେଟ୍ ଅଫ୍ ବାର୍ଥ ଆସିଯାଇଛେ, ଆରୁ କେନ୍ ଟ୍ରେଡ୍ସ ନେ ଆପ୍ଲାଏ କରବା ଲାଗି ଚାହୁଁଛ, ସେଟା ଆସବା। ଏଇଟା ଦେଖ, ବହୁତରେ ତାର୍ ମାନେ ଟ୍ରେଡ୍ସ ଅଛି, ଯେନ୍ତା ସୁଇପର୍ ହେଇଗଲା, ଟେଲର୍ ହେଇଗଲା, ହେନ୍ତା ଆପଣମାନଙ୍କୁ ଦିଶୁଥିବା ଯେ ଟୋଟାଲ୍ କେନ୍ତା କାଣା ଅଛେ। ତ ସେ ଭିତରୁ ଗୁଡ଼ିକେ ଚୁଜ୍ କରବ। ଚୁଜ୍ କରି ସାରିଲା ପରେ ଆମର ଆଇଡେଣ୍ଟିଫିକେସନ୍, ଭେରିଫାଏ ଆଇଡେଣ୍ଟିଫିକେସନ୍ ମାର୍କ ଦେବାକେ ପଡ଼ବା, ଯେନ୍ଟାକି ତୁମର ଭିଜିବଲ୍ ଅଛେ, ଯେନ୍ଟାକି ଧର ଆପଣଙ୍କ ହାତରେ ଥିବା ରାଶି ଚିହ୍ନା ହେଇଗଲା, ଗୋଟେ ଯେନ୍ତା ଭିଜିବଲ୍ ମାର୍କ ଯେନ୍ଟା ପରମାନେଣ୍ଟ ଅଛି, ସେଟାକେ ସେନେ ଦେବାକେ ପଡ଼ବା। ଆର୍ ପାଖେ ଥିବା ତାର୍ ତଲେ ମୋବାଇଲ୍ ନମ୍ବର, ବାକି ସବୁ ପିନ୍କୋଡ଼୍, ଆଡ୍ରେସ୍ ସବୁ ଫିଲ୍ଅପ୍ କରି ସାରିଲା ପରେ ଦେଖୁଥିବ, ତାମାନେ ID card number, ଆଧାର ID card ଯେନ୍ଟା ଅଛି, ଆଧାରର ଡିଟେଲ୍ସ ଦେବାକେ ପଡ଼ୁଛି ଆରୁ ଫିଲ୍ଅପ୍ କରବାକୁ। ଭିଡ଼ିଓକେ ପୁରା କ୍ଲିଅର୍ରେ ଦେଖ। ମୁଁ ଯେମିତି ଫିଲ୍ଅପ୍ କରିଛି, ସେମିତି ହିଁ ଆପଣମାନେ ଫିଲ୍ଅପ୍ କରନ୍ତୁ, ପୁରା ସକ୍ସେସଫୁଲ୍ ହେଇଯିବ। ଆଇଡେଣ୍ଟିଫିକେସନ୍ ମାର୍କ ଯେନ୍ଟା ଦୁଇଟି ନିହାତି ପୁରା ଦେବାକେ ପଡ଼ିବ, ସେଟା ଆପଣମାନେ ନିହାତି ଦେଇଦିଅନ୍ତୁ। ଆର୍ ସେଭ୍ ଆଣ୍ଡ ପ୍ରୋସେସ୍ର ଅପସନ୍କୁ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ପ୍ରୋସେସ୍ର ଅପସନ୍କୁ କ୍ଲିକ୍ କଲେ ଆମର ଆର୍ ଗୋଟେ ପେଜ୍କୁ ରିଡାଇରେକ୍ଟ ହୋଇଯିବ। ରିଡାଇରେକ୍ଟ ହେଇସାରିଲା ପରେ ଏଠାରେ ସବୁ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଆପଣମାନେ ଯେମିତି ଫିଲ୍ଅପ୍ କରିଥିଲେ, ଆରୁ ଯଦି ବି ଆପଣମାନେ କରେକ୍ଟ ଅଛି, ତା ପଛେ ସବମିଟ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ ଯେଉଁ ଆଉ ଗୋଟେ ଷ୍ଟେପ୍ ଅଛି, ସେଠାକୁ ରିଡାଇରେକ୍ଟ ହୋଇଯିବ ଆମର ୱେବସାଇଟ୍ଟି। ଆର୍ ୱେବସାଇଟ୍ଟି ରିଡାଇରେକ୍ଟ ହେଲା ପରେ ଆପଣଙ୍କୁ ପୁଣି ଥରେ ଫିଲ୍ଅପ୍ କରିବାକୁ ପଡ଼ିବ ବାକି ତକ। ତ ଆମର ନେକ୍ସଟ ଷ୍ଟେପ୍ରେ ଆମର ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ଯେଠାରେ ଆମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅଛି, ସେଟାକୁ ଆମେ ଅପଲୋଡ଼ କରିଦେମା, ଯେନ୍ଟାକି ଟୋଟାଲ୍ ଯେତେ କେବି ଭିତରେ ଅଛି, 50 କେବି ଭିତରେ, ସବୁକୁ 50 କେବି ଭିତରେ ରଖିବ ଆଉ ଟୋଟାଲ୍କୁ ତାର୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ରେ ଅପଲୋଡ଼ କରିବ। ସେମିତି ସବୁ ଡିଟେଲ୍ସ ଆମେ ସବୁ ଡକୁମେଣ୍ଟ ଗୁଡ଼ାକ, ଯେନ୍ଟା ମେଟ୍ରିକ୍ ସାର୍ଟିଫିକେଟ୍ ହେଲା, ତାରପଛେ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ମାଗୁଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍, ସେ ଡୋମିସାଇଲିଂ ଯେଉଁଟା ଅଛି, ସେଟା ରେସିଡେଣ୍ଟ ସାର୍ଟିଫିକେଟ୍ରେ ଯିବ। ତ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ମଧ୍ୟ ସେଥିରେ ସ୍କାନ୍ କରିକି କରିବେ।
ସବୁତକ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଅଛି, ଯେଉଁଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ଆମର ଫାଇନାଲ୍ ସବମିଟ୍ଟି ହୋଇଯିବ, ଯେନ୍ଟାକି ଆମର ଟିକେ ପ୍ରୋସେସ୍ ନେବ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ ହେବା ପାଇଁ। ଅପଲୋଡ଼ ହେଇସାରିଲା ପରେ ଆମର ଟୋଟାଲ୍ ଯେଉଁଟା ଅଛି, ଫାଇନାଲ୍ ସବମିଟ୍ ଆଉ ପ୍ରିଣ୍ଟର ଅପସନ୍ ଆସିଯିବ। ଦେଖନ୍ତୁ, ଟୋଟାଲ୍ ହେଇସାରିଲା ପରେ ଆମର ପେମେଣ୍ଟ କରିବାର ଅପସନ୍ ଆସିଯାଇଛି। ପେମେଣ୍ଟ ଯେଉଁମାନେ OBC କ୍ୟାଟାଗୋରୀରେ ଯାଉଛନ୍ତି, ସେମାନେ ନିହାତି ପେମେଣ୍ଟ କରିବେ, ଯେନ୍ଟାକୁ 100 ଟଙ୍କାର ଗୋଟିଏ ପେମେଣ୍ଟ ନେଉଛି। ତ ସେ ପେମେଣ୍ଟକୁ ପ୍ରୋସେସ୍ରେ କ୍ଲିକ୍ କରିବେ, ପେମେଣ୍ଟର ଅପସନ୍କୁ ରିଡାଇରେକ୍ଟ ହୋଇଯିବ। ରିଡାଇରେକ୍ଟ ହୋଇସାରିଲା ପରେ ଏଥିରେ ଆମର SBI ଯେଉଁଟା ଅଛି ଅନଲାଇନ୍, ସେଟାକୁ QR କୋଡ଼୍ରେ ଦେଇକି ଆମେ ପେମେଣ୍ଟଟି କରି। ପେମେଣ୍ଟଟି ହୋଇସାରିଲା ପରେ ଆପଣମାନେ ସକ୍ସେସଫୁଲ୍ ହୋଇଯିବ। ସକ୍ସେସଫୁଲ୍ ହେଲେ ଏମିତି କିଛି ଆସିବ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇଯାଇଛି। ଆଉ କ୍ଲୋଜ୍ର ଅପସନ୍କୁ କ୍ଲିକ୍ କରିବେ। କ୍ଲୋଜ୍ର ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଫାଇନାଲ୍ ଯେଉଁ ପ୍ରିଣ୍ଟ ଆଉଟ୍ଟି ଥିବ, ଯେନ୍ଟା ଆପ୍ଲିକେସନ୍ ଫର୍ମ, ସେଟାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ଡକୁମେଣ୍ଟଟି ଯେଉଁଠି ଥିବ, ଯେନ୍ଟା ପ୍ରିଣ୍ଟ ଆଉଟ୍ଟା ଏମିତି କିଛି ଆସିବ, ସେଟାକୁ ଫାଇନାଲ୍ରେ ଯାଇକି ଆପଣମାନେ ପ୍ରିଣ୍ଟ ଅପସନ୍ ଥିବ, ସେଟାକୁ ଆପଣମାନେ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରିକି ନିଜ ପାଖେ ରଖିଥିବେ। ତ ଭିଡ଼ିଓ କେମିତି ଲାଗିଲା, ଲାଷ୍ଟ ତକ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଯେ ଭିଡ଼ିଓ ବହୁତ ଭଲ ଲାଗିଥିବ। ଲାଇକ୍ କର, କମେଣ୍ଟ କର, ସେୟାର କର। ଧନ୍ୟବାଦ, ରହୁଛି।